ଜବରଦସ୍ତି ପଳେଇ ଆସନ୍ତି, ଦେଖନ୍ତି ପୁଅ ପିଲା କାହିଁ, ମା ମୁଁ ଅଛୁ। ଲକ୍ଷେ ଟଙ୍କା ଏମିତି ମତେ ଫୋପାଡ଼ିଛନ୍ତି ଆଜ୍ଞା। ଲକ୍ଷେ ଟଙ୍କା ପଇସା ନିଅ ତ ମୋ ସହିତ ଶୁଅ। କଣ ମୁଁ ବୁଢ଼ା ସହିତ ଶୋଇବି ପଇସା ନେଇକି? ମତେ ଟୋକା ମିଳିବେନି? ଯଦି ମୋର, ମୁଁ ଦେଖନ୍ତୁ ସିଙ୍ଗଲ ଅଛି, ମତେ ଇଚ୍ଛା ହବ କାହା ସହିତ କଣ କରିବାକୁ, ମତେ ଟୋକା ହବ ଏବେ? ମୁଁ ଯଦି ପ୍ରଷ୍ଟିଚ୍ୟୁଟ୍ କାମ କରୁଛି ସେ କହୁଛନ୍ତି, ତାର ତ କିଛି ପ୍ରୁଫ୍ ଥିବ ନା।
ଆପଣଙ୍କ ସହିତ ମ୍ୟାଡ଼ାମ, ତାଙ୍କ ସହିତ କେମିତି ଚିହ୍ନା ପରିଚୟ ହେଲା?
ମୁଁ ସେଲୁନରେ ଆଜ୍ଞା, ସେ ଗୋଟେ କଷ୍ଟମର ହିଁ ହେଇକି ଆସନ୍ତି ଆଜ୍ଞା।
ସେ କଣ ବାରମ୍ବାର ଆସନ୍ତି ସେଲୁନ୍ ଆସନ୍ତି?
ଦେଖନ୍ତୁ, ଆପଣଙ୍କୁ ଟିକେ ମୁଁ କହୁଛି, ମୋର ଇଣ୍ଟେନସନ ସେମିତି ନଥିଲା କି ଆପଣଙ୍କୁ ଦେଖିକି ଜାଣିଦେବି। ଗୋଟେ ସିଏ ଯୋଉ 2-2.5 ଲକ୍ଷ ପେମେଣ୍ଟ କରିଛନ୍ତି, ସେଇଟା ପୁରା ସତ, ଗୀତ ପାଇଁ କରିଛନ୍ତି। ତାଙ୍କ ସ୍ତ୍ରୀର ନାଁ ଯାଇଛି ସେଥିରେ ପ୍ରଡ୍ୟୁସ ହେଇକି।
ସେ ବିବାହିତ?
ହଁ, ସିଏ ବିବାହିତ। ତାପରେ ବି ସାର୍ କହିଛନ୍ତି ମତେ ମଝିରେ କି ମୁଁ ତମକୁ ବାହା ହେବି। ଆରେ ସେ ଗୋଟେ ବୁଢାଟେ, ମୁଁ ଗୋଟେ 29 ଏଜ୍ର ଲୋକ, ତାକୁ ବାହା ହେବି? ବୁଝନ୍ତୁ, ଏତେ ଖରାପ ଅବସ୍ଥା ଆସିଗଲା।
କିନ୍ତୁ ପଇସା ଆଣିଛନ୍ତି ତାଙ୍କୁ?
ପଇସା ଆଣିଛି ମାନେ ଗୀତ ସୁଟିଂ ହେଇସାରିଛି, ଗୀତ ରିଲିଜ ହେଇସାରିଛି।
ସେ କଣ କହୁଛନ୍ତି ଆପଣଙ୍କ ବାପାଙ୍କ ଦେହ ଖରାପ ଥିଲା ବୋଲି 2 ଲକ୍ଷ।
ମୋ ବାପା ତ 2099ରୁ ମଲେଣି, ସରି ତୁ।
ହୁଁ।